ଯୌନ କେଳେଙ୍କାରୀରେ ଛନ୍ଦି ହୋଇପଡ଼ିଥିବା ଭୁବନେଶ୍ୱର ମେୟର ଅନନ୍ତ ନାରାୟଣ ଜେନାଙ୍କର ଲୋକପ୍ରିୟତା ଦେଖିବାକୁ ମିଳିଛି ରାଜଧାନୀ ଭୁବନେଶ୍ୱରରେ। ମେୟର ଶ୍ରୀ ଜେନା ହଜାର ହଜାର ସମର୍ଥକଙ୍କ ସହ ଏକ ବିରାଟ ଶୋଭାଯାତ୍ରାରେ ବାହାରି ନିଜ ଉପରେ ଲାଗିଥିବା କଳଙ୍କର ଛିଟାକୁ ଲିଭାଇବାକୁ ଚେଷ୍ଟା କରିଛନ୍ତି। ଏଥିସହ ମେୟରଙ୍କର ସମର୍ଥକମାନେ ଏହି ଯୌନ କାଣ୍ଡର ଭିଡିଓକୁ ନେଇ ନିଜର ପ୍ରତିକ୍ରିୟା ପ୍ରକାଶ କରିବା ସହ କଂଗ୍ରେସ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ମେୟର ସମ୍ପୂର୍ଣ୍ଣ ସ୍ୱଚ୍ଛ ଭାବମୂର୍ତ୍ତି ସମ୍ପନ୍ନ ବୋଲି ତାଙ୍କ ସମର୍ଥକମାନେ ଦାବି କରିଛନ୍ତି।
ନାଇଁ, ଆମର ଡିସି ମହୋଦୟ ଯେଉଁ କାର୍ଯ୍ୟାନୁଷ୍ଠାନ କରିଛନ୍ତି, ଆମେ ସେଥିରେ ସମସ୍ତେ ସନ୍ତୁଷ୍ଟ, ସମସ୍ତେ ଖୁସି। କାରଣ ଡିସି ମହୋଦୟ ତାଙ୍କୁ ନୋଟିସ୍ କରି ଡାକି ସାରିଲେଣି। ଆମେ ସେଥିପାଇଁ ଆହୁରି ସେମାନେ ତୁରନ୍ତ ଏ ଯେଉଁ ଦେଇଛନ୍ତି ଭିଡ଼ିଓ କ୍ୟାସେଟକୁ ପ୍ରତ୍ୟାହାର କରନ୍ତୁ ଏବଂ ରାଜରାସ୍ତାରେ ଆସିକି ଲୋକମାନଙ୍କୁ ନିଜେ ଭୁଲ ମାଗି ଆଉ ଏଭଳିଆ କାର୍ଯ୍ୟ ଜୀବନ ସାରା ନ କରିବା ପାଇଁ ମଧ୍ୟ କ୍ଷମା ପ୍ରାର୍ଥନା କରନ୍ତୁ।
କିନ୍ନରମାନେ ମଧ୍ୟ ଛାତ୍ର କଂଗ୍ରେସ ସଭାପତି ଇତିଶ୍ରୀ ପ୍ରଧାନଙ୍କ ବିରୁଦ୍ଧରେ ଅନେକ ଅଭିଯୋଗ ଆଣିବା ସହ ତାଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରିଛନ୍ତି। ତେବେ କେବଳ ସମୟକୁ ଅପେକ୍ଷା, କିଏ ସ୍ୱଚ୍ଛ କିଏ ସତ।
କରି ସବୁ ବର୍ଗ ଥାର୍ଡ ଜେଣ୍ଡରଠୁ ଆରମ୍ଭ କରି ସମସ୍ତେ ଆଜି ଏକାଠି ହେଇଛନ୍ତି। ଏହାର ଉଦ୍ଦେଶ୍ୟ କେବେ ବି ଆମ ଓଡ଼ିଶା ହେଲା ଶାନ୍ତିପ୍ରିୟ ରାଜ୍ୟ, ଏ ଭୁବନେଶ୍ୱର ସହର ଆଜି ପୃଥିବୀରେ ଯାଇ ପହଞ୍ଚି ପାରିଛି, ସେଥିପାଇଁ ସମସ୍ତଙ୍କର ଅବଦାନ ଅଛି। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆମକୁ ଯାହା ଦିଗ୍ଦର୍ଶନ ସେ ଅନୁସାରେ କାମ, କିନ୍ତୁ ଆଜି ଏଇଭଳିଆ ଯେଉଁ କେତେଜଣ ଲୋକ କଳୁଷିତ ଲଗେଇଛନ୍ତି, ସେଇ କଳୁଷିତ ଲୋକଙ୍କ ବିରୁଦ୍ଧରେ ଏ ଆଜି ରାଲି, ତାକୁ ତୁରନ୍ତ ଗିରଫ କରାଯାଇ କଠୋର ଦଣ୍ଡାନୁଷ୍ଠାନ ଦିଆଯାଉ ଏବଂ ଭବିଷ୍ୟତରେ ସେ ଏଭଳିଆ କାର୍ଯ୍ୟରୁ ନିବୃତ୍ତ ରହିବା ଆମମାନଙ୍କର ସମସ୍ତଙ୍କର ଦୃଢ଼ ଦାବି।
ଦଳ ଦଳ ଟୋକା ରାତି ଅଧା ଧରି ବାଇକରେ ଆସେ ଏବଂ କିନ୍ନର ମାନଙ୍କୁ ଫ୍ରିରେ ନିଏ, ସେଠୁ ମାଗଣାରେ କିନ୍ନର ମାନଙ୍କର ସବୁ ଦେହକୁ ଲୁଟେ। ଯଦି ନ ଦିଆଯାଏ ସେ ବାଡ଼ିରେ ଆସିକି ବାଡ଼େଇବ, କହିବ କି ଏଠି ଛିଡ଼ା କରିଦେବୁନି। ଯଦି ଇତିଶକୁ ଗିରଫ ନ କରାଯିବ, ପୁରା ସାରା ରାଜ୍ୟର କିନ୍ନର ମାନେ ଭୁବନେଶ୍ୱର ଆସିବେ ଏବଂ ପ୍ରଦୀପ ପାଣ୍ଡାର ଗିରଫ ମଧ୍ୟ ଆମେ ଦାବି କରୁଛୁ, ଇତିଶର ଗିରଫ ଦାବି କରୁଛୁ। ଏମାନଙ୍କୁ ଯଦି ଗିରଫ ନ କରାଯିବ, ପୁରା ରାଜ୍ୟରେ କିନ୍ନର ମାନେ ନିଆଁ ଲଗେଇ ଚଳିବେ।
ନାଇଁ, ଯେଉଁ ଇତିଶ୍ରୀ ପ୍ରଧାନ ଯିଏ ଆମ ଯେଉଁ ମେଘନା କିନ୍ନର ତା ସହିତ ସେକ୍ସ ୱାର୍କ ଅଛି, ତା ସାଥିରେ ପଇସା ଲୁଟିଛି, ସେ ଆମ କିନ୍ନରମାନଙ୍କୁ ବହୁତ ହଇରାଣ କରିଛି। ତା ଜାଗା ଆମେ ଦାବି କରୁଛୁ କାଲି ସକାଳୁ ସିଏ ତା ଭିତରେ ଜେଲ୍ ହେବାଟା ଦରକାର, ଆମେ ସମସ୍ତେ ଦାବି କରୁଛୁ।
ତେବେ ଆଜିର ଯଦି ନହେଲା, ଆଗାମୀ ଦିନରେ ପୋଲିସ ତାକୁ ଗିରଫ ନ କରେ, ତାହେଲେ କ'ଣ ଆପଣଙ୍କ ଭୂମିକା ରହିବ?
ଆମେ ଆଲ୍ ଓଡ଼ିଶା କିନ୍ନର ଆସି ପୁରା ବିଧାନସଭା ଘେରାଉ କରିବୁ ଆଉ ତା SP, DSP ବି ସବୁ ଘେରାଉ କରିବୁ।
ଏ ଯୋଉ ଭିଡ଼ିଓଟା ବାହାରିଛି, ସେଟା କେତେ ଦୂର ସତ୍ୟାସତ୍ୟ ଅଛି ବୋଲି?
ଏଇଟା ସମ୍ପୂର୍ଣ୍ଣ ମିଛ, ସମ୍ପୂର୍ଣ୍ଣ ମିଛ।
ଭୁବନେଶ୍ୱରରୁ ଅମୂଲ୍ୟଙ୍କ ସହ ମନୋଜ ନାଥଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ।